ସପ୍ତମୀ ପୂଜା ପାଇଁ ଚଳଚଞ୍ଚଳ ଘଟଗାଁ ମା ତାରିଣୀ ପୀଠ। ଆଜି ସପ୍ତମୀ ପୀଠଗୁଡ଼ିକରେ ସପ୍ତମୀ ପାଳନ ହେଉଥିବା ବେଳେ ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀ ମନ୍ଦିରରେ ମଧ୍ୟ ମାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ହଜାର ହଜାର ଶ୍ରଦ୍ଧାଳୁ ଆଜି ମାଙ୍କୁ ଦର୍ଶନ କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସପ୍ତମୀରେ ପୂଜା ପାଉଛନ୍ତି ମା ତାରିଣୀ। ଏଥିପାଇଁ ଘଟଗାଁରେ ଜମିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସକାଳୁ ଦେହୁରୀମାନଙ୍କ ଦ୍ୱାରା ମାଙ୍କର ସ୍ନାନ ଓ ବଡ଼ ସିଂହାର କାର୍ଯ୍ୟ ଶେଷ ପରେ ବିଧି ଅନୁଯାୟୀ ପୂଜା, ସକାଳ ମଙ୍ଗଳ ଆଳତୀ କରାଯାଇଥିଲା। ତେବେ ମଙ୍ଗଳବାରଠାରୁ 4 ଦିନ ଧରି ମା ତାରିଣୀଙ୍କର ସୁନାବେଶ ଅନୁଷ୍ଠିତ ହେବ।
ଆସନ୍ତାକାଲି ଆମର ମହାଅଷ୍ଟମୀ ପୂଜା ଏଠି ହେବ। ମହାଅଷ୍ଟମୀ ପୂଜାରେ ମାଙ୍କର ସୁନାବେଶ ହେବ। ସୁନାବେଶ ପାଇଁ ଆମ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆସନ୍ତାକାଲିଠୁ ଆମର ବ୍ୟାରିକେଡ଼ର ବନ୍ଦୋବସ୍ତ କରାହେଇଛି। ଆଉ ଭକ୍ତମାନେ ଯେଉଁମାନେ ଧାଡ଼ି ଦର୍ଶନ କରି ଆସିବେ, ସାଧାରଣତଃ ମନ୍ଦିର ମୁଖଶାଳା ବାଟେ ପଶିକି ଧାଡ଼ିରେ ଆସିକି ଏଠି ପଶିବେ। ଏଠି ସାଧାରଣ ଆସିକି ପହଞ୍ଚିଲା ପରେ ତାଙ୍କ ଶୃଙ୍ଖଳିତ ଦର୍ଶନ କେମିତି ସେମାନେ କରିପାରିବେ, ସେଥିପାଇଁ ପ୍ରଶାସନ ତରଫରୁ, ପୂଜକମାନଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି।
ମୁଁ ଆଉ ମୋ ପରିବାର ଲୋକ ବହୁତ ଭଲ ଫିଲ୍ କରୁଛୁ। ଆଉ ମାଙ୍କ ପାଖକୁ ଆସିଥିଲୁ, ବହୁତ ଦୂରରୁ ଆସିଥିଲୁ, ବହୁତ ଦିନ ପରେ ଆସିଛୁ। ମାଙ୍କର ଇଏ ଯାତ୍ରା ବହୁତ ପ୍ରସିଦ୍ଧ। ମା ବହୁତ କରୁଣାମୟୀ ଆଉ ସୁଖଦାୟିନୀ, ଦୁଃଖ ହାରିଣୀ। ଆଉ ମାଙ୍କ ପାଖକୁ ଯିଏ ବି ଆସେ, ସେ ଖାଲି ହାତରେ କେବେ ବି ଫେରିଯାଏନି। ମା ତାର ସବୁ ଇଚ୍ଛା, ସବୁ ଆଶା ପୂରଣ କରିଛନ୍ତି।
ମା ତାରିଣୀଙ୍କ ପୀଠରେ ସପ୍ତମୀ ପୂଜା ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ମନ୍ଦିର ପରିସରରେ ଏକ ମଣ୍ଡପ ମଧ୍ୟ କରାଯାଇଛି। ସେଠାରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ଆଗାମୀ ବିଜୟା ଦଶମୀ ପର୍ଯ୍ୟନ୍ତ ଘଟଗାଁରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବାର ସମ୍ଭାବନା ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 64ଟି ସିସିଟିଭି କ୍ୟାମେରା ଲଗାଯିବା ସହ ମନ୍ଦିର ପରିସରରେ ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଅସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ କରାଯାଇଛି।
नहीं, माँ से हम लोग क्या मांगेंगे, तो सबको देती हैं। और दशहरा हम लोग मानते हैं। हम लोग 9 दिन, मैं खुद 9 दिन फास्टिंग रहता हूँ, कुछ नहीं खाता हूँ, ओनली फल पे हूँ। और माँ के पास आते हैं, मेरे माता जी, पिताजी, सब भाई बहन सब आए हैं यहाँ पे और बहुत अच्छा लगता है यहाँ के।
ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ମାଙ୍କ ଷୋଡ଼ଶ ଉପଚାର ସହିତ ମଙ୍ଗଳ ଆରତୀ ଏବଂ ବିଶେଷ ପୂଜା ହେଇଛି। କାଲି ଯେହେତୁ ଦେବୀ ମୃଣ୍ମୟ ମୂର୍ତ୍ତି ପାଖରେ ମହାସପ୍ତମୀ ହେବ, ତେଣୁ ମହାସପ୍ତମୀ ଠାରୁ ଆସନ୍ତାକାଲିଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କର 4 ଦିନ ବ୍ୟାପୀ ସୁନାବେଶ ହେବ ଏବଂ ହଜାର ହଜାର ଭକ୍ତଙ୍କ ସମାଗମ ରଖି ଶୃଙ୍ଖଳା ଦର୍ଶନ ପାଇଁ ବାରିକେଡର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ, ମନ୍ଦିର ଟ୍ରଷ୍ଟ ବୋର୍ଡର ସମସ୍ତ କର୍ମଚାରୀ ମଧ୍ୟ ରହିକି ଶୃଙ୍ଖଳା ଦର୍ଶନ କରିବେ।
ଦଶହରାରେ ମା ତାରିଣୀଙ୍କ ଦର୍ଶନ କରିବା ଦ୍ୱାରା ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।